ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଶ୍ୱେତା। ହେଉଛି ବୁଧବାର, ଏବେ ହେଲାଣି ରାତି 8ଟା। ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ ବନେଇଛି। I Hope ଆପଣମାନେ ଏନ୍ଜୟ କରିବେ। ତ ଦେଖନ୍ତୁ, ମୋର ତ ଏ ରୁଟିନ୍ ଡେ ଲାଇଫ୍ ହେଉଛି କି ମୋର ଗୋଟେ ସପ୍ ଅଛି। ମୁଁ ଘର, ସପ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଗୁଡ଼ାକ ଏକା ସାଙ୍ଗରେ ହିଁ ମ୍ୟାନେଜ୍ କରୁଛି। ଦେନ୍ ମୋତେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି, ମୁଁ ଆସିକିରି ୟୁଟ୍ୟୁବ୍ ଅନ୍ କରିକି ମୁଁ ମୋର ସବୁ ଘର କାମ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରେ। ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଭଲ ଲାଗେ, ଖୁସି ଲାଗେ। ମୋତେ ବି ଲାଗେ ମୁଁ ମାନେ ମୋତେ ଏକଲା ଏକଲା ଲାଗେ ନା। ମୁଁ ଯେତେବେଳେ କ୍ୟାମେରା ସହିତ କଥା ହୁଏ, ମୋତେ ଲାଗେ ମୁଁ ସାମ୍ନାରେ କେହି ଜଣେ ବସିଛନ୍ତି, ମୁଁ ସେମାନଙ୍କ ସହିତ କଥା ହେଉଛି। ସେଥିପାଇଁ ଏମିତି କରୁ କରୁ ମୋର ଗୋଟେ ୟୁଟ୍ୟୁବ୍ ଗୋଟେ ଇଣ୍ଟରେଷ୍ଟ ହେଇଗଲା। ବାସ୍, ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଦେଲି। ହୋପ୍ ଆପଣମାନେ ବି ମୋତେ ମୋର ବ୍ଲଗ୍ରେ ଏଣ୍ଟରଟେନ୍ ହେବେ ଆଉ ମୋତେ ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ଆପଣ ସବସ୍କ୍ରାଇବ୍ କଲେ ଆମମାନଙ୍କର ସମ୍ପର୍କ ଆଗକୁ ବଢ଼ି ବଢ଼ି ଚାଲିବ। ଦେନ୍ ମୁଁ ଆଜିର ବ୍ଲଗ୍ ଗୋଟେ ଛୋଟିଆ ବ୍ଲଗ୍ଟା ଅପଲୋଡ଼ କରିବି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଲୁଗା ଗୁଡ଼ାକ ସବୁ ସଫା ହେଇକି ଶୁଖିଥିଲା ତ ମୁଁ ଆଣିକି ସବୁ ଫୋଲ୍ଡ କରିବା ପାଇଁ ରଖିଦେଇଛି। ମୁଁ ଫାଷ୍ଟରେ ରୋଷେଇ କରିଦେବି, ତାପରେ ଭାତ, ଚଲାକାଞ୍ଜି ଆଉ ମଟର ତରକାରୀ। ମଟର ମାନେ ଏଇ ଯେଉଁ ଘୁଗୁନି କୁହନ୍ତିନି, ଏଇଟା ତରକାରୀ କରିଦେବି। ଟିକେ ତରକାରୀ ଅଧିକ କରିଦେଲେ ମୋର ଚକୁଳି ବଟା ଅଛି, ଚକୁଳି ପାଇଁ ବେଟର ଅଛି। ମୋର ମର୍ଣ୍ଣିଂରେ ଟିଫିନରେ ସେ କରିକୁ, ସେଇ ଚକୁଳିକୁ କରି ମୋର ହେଇଯିବ। ମୁଁ ସେଥିପାଇଁ କରି ଟିକେ ଅଧିକ ବନେଇଦେବି। ଦେନ୍ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ମୁଁ ରାଇସ୍ ବନେଇ ସାରିଛି। ଝଟା ମଞ୍ଜିକୁ ସକାଳୁ ମୁଁ ବତୁରେଇଥିଲି। ଏବେ ମୁଁ ଏଇଟାକୁ 2ଟାରୁ 4ଟା ୱିସିଲ୍ ଦେଇକି ସିଝେଇ ଦେବି। ମୁଁ ଆଗରୁ କିଛି ଫ୍ରିଜରେ ମୋ ପରିବା ଥିଲା, ମୁଁ ସେଟାକୁ କାଟିକି ରଖିଦେଇଥିଲି ଖରାବେଳୁ। ଏବେ ଆଉ କିଛିଟା ମୁଁ ପରିବା ଆଣିଛି, ସେଗୁଡ଼ାକ ବି ମୁଁ କଟ୍ କରିଦେବି। ଆଉ ମଟର ବି ସିଝେଇକି ରଖିଛି, ଆଉ ଟିକେ ଆଳୁ ମିଶେଇକି ତରକାରୀ ବନେଇବି। କଥା ହେଇ ହେଇ କାମ କରିବା। ମୁଁ ଏଇ ଚ୍ୟାନେଲରେ ଆପଣ ମୋର ଏଇ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଦେଖିବାକୁ ପାଇବେ, ବ୍ୟୁଟି, ଲାଇଫଷ୍ଟାଇଲ୍, ମୋଟିଭେସନାଲ, ମାନେ ମୁଁ ମୋ ଲାଇଫଷ୍ଟାଇଲ୍ କେମିତି କଟଉଛି, ମୁଁ ଆପଣଙ୍କ ପାଖରେ ଜଷ୍ଟ ମୋର ସାଙ୍ଗ, ଫ୍ୟାମିଲି ଭଳିଆ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ସପୋର୍ଟ ଥାଉ, ମୁଁ ଯେମିତିକି ଏଥିରେ ଆଗକୁ ଯିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଜଷ୍ଟ କ୍ୟାମେରା ପାଇଁ ନୁହଁ, ନର୍ମାଲି ମୁଁ କେମିତି ମୋ ଲାଇଫଷ୍ଟାଇଲକୁ ମ୍ୟାନେଜ କରୁଛି, ସବୁଥିରୁ ମୋର ଥିଙ୍କିଂ, ମୋର ଇଏ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ଏକ୍ସପ୍ରେସ୍ କରିବି। ମୋର ସେପଟେ ଝଟା ମଞ୍ଜି ସିଝିଗଲାଣି। ଏପଟେ ମୁଁ ମଟର ସକାଳୁ ମୁଁ ସିଝେଇକି ରଖିଥିଲି, ଆଳୁ ସିଝା ବସେଇଛି। ମୁଁ ଏବେ ଏଥିପାଇଁ ପରିବା କାଟୁଛି। ଚଲା କାଞ୍ଜି ପାଇଁ ମୁଁ ପରିବା କାଟୁଛି। ଏଥିରେ ମୁଁ ବାଇଗଣ, ଲାଉ, ମଞ୍ଜା, ଝଟା, ସାରୁ, ବାଇଗଣ, ଭେଣ୍ଡି, ବୋଇତାଳୁ ସବୁ ପକେଇଛି ଆଉ ଝଟା ମଞ୍ଜି। ଆଉ ଆପଣମାନେ ତ ଜାଣିଥିବେ କି ଏଥିରେ କାଞ୍ଜି ହେଲା କି ଚଲା କାଞ୍ଜି ହେଲା, ଯେଉଁଥିରେ ବି ମୂଳାଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। କିନ୍ତୁ ମୁଁ ଆଜି ସାରା ବଜାର ଖୋଜି ଆସିଲି, କିନ୍ତୁ ମୋତେ ମୂଳା ମିଳିଲାନି। ସେଥିପାଇଁ ମୁଁ ଲାଉ ଟିକେ ଅଧିକ ଧରି ପଳେଇ ଆସିଛି, ଲାଉ ଟିକେ ଅଧିକ ପକେଇଦେବି। ଆଉ ମୁଁ ଆଜି ଜଷ୍ଟ ଓଭରଅଲି ଗୋଟେ ଛୋଟିଆ ବ୍ଲଗ୍ଟେ ବନଉଛି। I Hope ଆପଣମାନେ ଏନ୍ଜୟ କରିବେ। ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟେ ବି ଦବାନ୍ତୁ, ଯେତେବେଳେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସବୁ ପରିବାକୁ ଏକାଥରକେ ମିଶେଇକି ସିଝେଇ ଦେବି, ଗୋଟେ ୱିସିଲ୍ ଦେଇ କାଢ଼ିଦେବି। ଆଉ ଭେଣ୍ଡିକୁ ମୁଁ ଏଥିରେ ପଛେ ଆଡ଼୍ କରିବି। ତାପରେ ଏଇଟା ହେଇଗଲା ପରେ ମୁଁ ହ୍ୱିସିଲ୍ ଗଲା ପରେ ଏଥିରେ ମୁଁ ଦହିକୁ ଚଲା କରି ଫେଣ୍ଟିକି ରଖିଥିବି, ସେଇଟା ପକେଇକି ଟିକେ ନାକୁ ଚାଉଳ ଚୁନା ଏଥିରେ ଧାର ଦେବି। ଆଜି ମୁଁ ଆପଣଙ୍କୁ ଓଭରଅଲି ବତେଇ ଦେଉଛି। ଆପଣମାନେ ଯଦି ୟା ବିଷୟରେ ପୁରା କ୍ଲିୟରଲି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବେ କରିକି ଦେଖେଇବି। ମୁଁ ଏଇ ଦହିରେ ଟିକେ ଚାଉଳ ଚୁନା ଆଉ ପାଣି ପକେଇକି ଏଟାକୁ ମୁଁ ଫେଣ୍ଟି ଦେଇଛି। ଆଉ ମୁଁ ଭେଣ୍ଡିଟାକୁ ଅଲଗାରେ ଟିକେ ଲୁଣ ଦେଇକି ନା ଅଲଗାରେ ବସେଇ ଦେଇଛି। କଣ ପାଇଁ କୁକରରେ ଯଦି ମୁଁ ଭେଣ୍ଡିଟାକୁ ବସେଇବି ନା, ଭେଣ୍ଡିଟା ମିଳିଯିବ ପୁରା। ଏଇଟା ହେଇଗଲେ ସେଇଟା ଏଇଟା ସବୁ ମିଶେଇକି ଆଡ୍ କରିଦେବି। ଗୋଟେ ଫୁଟା ଫୁଟୁ ଫୁଟୁ ବନ୍ଦ କରିଦେବି। ଏଥିରେ ମୁଁ ଦେବି କିଛି ଭୃସଙ୍ଗ ପତ୍ର ଆଉ ଗ୍ରୀନ୍ ଚିଲିସ୍। ମୁଁ ଫୁଟଣ ପାଇଁ ନେଇଛି ରସୁଣ, ବିରି ଡାଲି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ହିଙ୍ଗୁ। ଏଥିରେ ଆପଣ ଚାହିଁଲେ ପାନମହୁରି ବି ଆଡ଼୍ କରିପାରିବେ। ମୋ ଘରେ ଏବେ ଆଭେଲେବଲ୍ ନାହିଁ ତ ମୁଁ ସେଥିପାଇଁ ଆଡ଼୍ କରିନି। I Hope ଆପଣମାନଙ୍କୁ ଆଜିର ମୋର ଏହି ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ମୋର ଅଟୁଟ ବିଶ୍ୱାସ ଯେ ଆପଣମାନେ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବେ। ଆଉ ଏଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର କିଛି ବି କହିବାର ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ। ପୁଣି ମିଶିବା ଗୋଟିଏ ନୂଆ ଏପିସୋଡ଼ରେ।